ଶ୍ରୀକ୍ଷେତ୍ରରେ ମହାପାପ। ପୁଣ୍ୟଭୂମିରୁ ଆସିଛି ଯୌନ ଶୋଷଣର ଅଭିଯୋଗ। ଜଣେ 13 ବର୍ଷର ନାବାଳକକୁ ମନ୍ଦିର ପରିସରରେ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ନାରକୀୟ କାଣ୍ଡ ଭିଆଇଥିବା ଅଭିଯୋଗରେ ଶ୍ରୀମନ୍ଦିରର ଜଣେ ସେବାୟତଙ୍କ ସହଯୋଗୀ ତଥା ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସୁଦର୍ଶନ ମିଶ୍ର। ପୂଜା ପଣ୍ଡା ନିଯୋଗ ପକ୍ଷରୁ ସଂସ୍କୃତି ଶିକ୍ଷାଲାଭ କରୁଥିବା ପୀଡ଼ିତ ନାବାଳକ। ତେବେ ମନ୍ଦିର ପରିସରରେ ନାବାଳକକୁ ଏତଲା ପାଇ ସେବାୟତଙ୍କ ସହଯୋଗୀ ଏକ ନିର୍ଜନ ସ୍ଥାନକୁ ଟାଣି ନେଇ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ଏପରିକି ପ୍ରାୟ ଦେଢ଼ ମାସ ହେବ ଯାତ୍ରୀ ଗୁମାସ୍ତା ଜଣକ ଅପ୍ରାକୃତିକ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଗତ ମଙ୍ଗଳବାର ଦିନ ଗୋଟାଏରେ ନାବାଳକ ଜଣକ ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟରେ ଥିବାବେଳେ ଯାତ୍ରୀ ଗୁମାସ୍ତା ପୁଣି ଯୌନ ଶୋଷଣ କରିଥିଲେ। ଲୋକଲଜ୍ଜା ଓ ଭୟରେ କାହାକୁ କିଛି କହୁନଥିବା ନାବାଳକ ସୀମା ଟପିଯିବା ପରେ ମଙ୍ଗଳବାର ସନ୍ଧ୍ୟାରେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୋଗ ଆଧାରରେ ତଦନ୍ତ କରି ଅଭିଯୁକ୍ତ ସୁଦର୍ଶନ ମିଶ୍ରଙ୍କ ନାଁରେ ପୋକ୍ସୋ ଧାରା ସହ ଆଇପିସି 377 ଓ 511 ଧାରାରେ ମାମଲା ରୁଜୁ କରିବା ସହ ଗିରଫ କରିଛି। ଏହାପରେ ପୀଡ଼ିତ ନାବାଳକକୁ ଶିଶୁ ମଙ୍ଗଳ କମିଟି ହେଫାଜତରେ ରଖାଯାଇଛି। ଶ୍ରୀକ୍ଷେତ୍ରରେ ଯୌନ ନିର୍ଯାତନାର ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2021 ମସିହା ଡିସେମ୍ବର 10 ତାରିଖରେ ଲକ୍ଷ୍ମୀ ମନ୍ଦିରରେ ସେବାୟତ ଲକ୍ଷ୍ମୀନାରାୟଣ ଖୁଣ୍ଟିଆଙ୍କୁ ବାନ୍ଧିଥିଲା ପୁରୀ ପୋଲିସ। ଜଣେ 16 ବର୍ଷ ବୟସ୍କ ନାବାଳକକୁ ଯୌନ ଶୋଷଣ କରିଥିବା ଅଭିଯୋଗରେ ଲକ୍ଷ୍ମୀନାରାୟଣ ଖୁଣ୍ଟିଆଙ୍କୁ ପୋଲିସ ଗିରଫ କରିଥିଲା। ସେହିପରି 2021 ମସିହା ଅକ୍ଟୋବର 9 ତାରିଖରେ ପୁରୀ ବାମନ ମନ୍ଦିରର ପୂଜକ ସଂଗ୍ରାମ ଦାସ ଗିରଫ ହୋଇଥିଲେ। ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିବା ହାଇଦ୍ରାବାଦର ଜଣେ ନାବାଳିକାକୁ ସେ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଶ୍ରୀକ୍ଷେତ୍ର ଭଳି ତୀର୍ଥକ୍ଷେତ୍ରରେ ପୂଜକ ସେବାୟତମାନେ ଅସଦାଚରଣ, ବ୍ୟଭିଚାର ଭଳି ଘଟଣାରେ ସମ୍ପୃକ୍ତ ହେବା ଘଟଣା ତପୋଭୂମି ପୁରୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି।
ପୋଲିସ ମଧ୍ୟ ଏଇସବୁ କାର୍ଯ୍ୟରେ ଲେଟ୍ କରୁନାହିଁ। ଇମିଡ଼ିଏଟଲି ଯେଉଁଦିନ 2 ସେ 4 ତାରିଖ ଦିନ ଘଟଣା ହେଇଛି, ସାଙ୍ଗେ ସାଙ୍ଗେ ସେଦିନ ଏଫଆଇଆର୍ ରେଜିଷ୍ଟର ହେଇଛି, ସାଙ୍ଗେ ସାଙ୍ଗେ ସେଦିନ ଆକ୍ୟୁଜ୍ ଆରେଷ୍ଟ ହେଇଛି ଆଉ ସେ ମଧ୍ୟ ଫରୱାର୍ଡ଼ ହେଇଛି। ତେଣୁ ପାଇଁକା ଏଇ ଯେଉଁ ଇଏ ପାଇଁକା ପୋଲିସ ଘଟଣା ଲୋକ ମାନେ ନଜରକୁ ଆସିଲା ମାନେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ୟା ଦେହରେ କୌଣସି ଲେଟ୍ ହେଉନି କି କୌଣସି ସାଲିସ କରାଯାଉ ନାହିଁ। ମନ୍ଦିର ହେଉଛି ଗୋଟେ ପବିତ୍ର ସ୍ଥଳ, ଆଉ କେହି ମଧ୍ୟ ସେବାୟତମାନେ ଚାହିଁବେନି ଯେ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ୟାର ମାନେ ବହୁତ ବଦନାମ ହେବାର ଅଛି ଇଏ ପାଇଁକା। ତେଣୁ ସେମାନେ ଏସବୁ କାମ ଯିଏ ଏଇ ଯେଉଁ ତାଙ୍କର ସହାୟକ ବା ଏଇ ଯେଉଁ ଯାତ୍ରୀ ଗୁମାସ୍ତା ଯେଉଁ ଏଇସବୁ କାମ ସେମାନେ କରୁଛନ୍ତି। ଆଉ ଯେହେତୁ ମୁଁ କହିବି ଗୋଟେ ସୁସ୍ଥ ଏ ବିକୃତ ମସ୍ତିଷ୍କ ଲୋକ କାମ ଏସବୁ ଏ ପିଲାଙ୍କ ପ୍ରତି ତାର ଏଇ ଭଳିଆ ଆଚରଣ ରହିବ। ଜଣେ ସୁସ୍ଥ ମସ୍ତିଷ୍କର ପିଲା ବା ଲୋକ ସେ ଏଭଳି କାମ କେବେ କରିପାରିବ ନାହିଁ। ମନ୍ଦିର ବର୍ତ୍ତମାନ ଯେଉଁ ଭଳିଆ ଭିଡ଼, କେଉଁ ଲୋକ କେଉଁ ଇଣ୍ଟେନସନ୍ରେ ଆସିଛି କେହି ତ ଜାଣିପାରିବେନି, କାହା ଭିତରେ କିଏ ଇଏ କରିପାରିବ କି? ତେଣୁ ଶୁଣ, ଭଲ ଲୋକ 10ଟା 100 ଲୋକଙ୍କ ସହିତ ଯଦି କିଏ ଗୋଟେ ଖରାପ ଲୋକ ବାହାରିଲା, ସମସ୍ତଙ୍କୁ ଜଜ୍ କରିବା ବି ସମ୍ଭବ ନୁହଁ। କେମିତି କିଏ କାହାର ବାଇ ନେଚର ତ ଉପରୁ କିଏ ଜଣା ପଡ଼ିପାରିବନି ନା।